ଆଜି ଭୁବନେଶ୍ୱର ରାଜମହଲ ବସ୍ ଷ୍ଟପ୍ରେ ବିଏମ୍ସି ପାର୍କିଂ ପାଇଁ ଟ୍ରାନ୍ସଜେଣ୍ଡରଙ୍କୁ ମିଳିଛି ନିଯୁକ୍ତି। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଆଜିର ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଅନ୍ୟ ଅତିଥି ରୂପେ ଶ୍ରୀ ଅବନୀ ପଟ୍ଟନାୟକ ଉପସ୍ଥିତ ଥିଲେ। 46 ଜଣ ଜେଣ୍ଡରଙ୍କୁ ପାର୍କିଂ ଏଜେଣ୍ଟ ରୂପେ ନିଯୁକ୍ତି ମିଳିଛି।
ଏମାନଙ୍କୁ ଗୋଟେ ନୂଆ ଲାଇଭଲିହୁଡ୍ ପାଇଁ ବି ନୂଆ ସୋର୍ସ ଅଫ୍ ଇନକମ୍ ମିଳିବ।
କେତେ ଜଣ ଏଥିରେ ସାମିଲ
ସେ ପାଖାପାଖି 36 ଲୋକ ଏ ଭିତରେ ଇନଭଲ୍ଭ ରହିବେ ପୁରା ଷ୍ଟେଜ୍କୁ ମ୍ୟାନେଜ୍ କରିବା ପାଇଁ। So it is a big number and ସେ ଏତେ ଜଣେ ଏ ଭିତରେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଁ। ୟେସ୍, ହଁ, ସେମାନଙ୍କର ତ ପୁରା ଯେମିତି ଆମର ପାର୍କିଂ ପଲିସି ହିସାବରେ ଯେତେବେଳେ କରାହେଇଛି, ସେମାନେ ପୁରା collection of the parking fees ଆଉ ଇଏ ସବୁ ସେ ପୁରା ମ୍ୟାନେଜ୍।
ସାର୍, ବିଏମସି ତ ରେଭିନ୍ୟୁ ପାଇବ, ସେମାନେ କ'ଣ ପାଇବେ?
ଆପଣ ଦେଖନ୍ତୁ କି ଆମର ଅପସେଟ୍ ପ୍ରାଇସ୍ ବାଦେ ଏ ଭିତରେ ଗୁଡ଼ାଏ ଯେଉଁମାନେ ନେଉଥିଲେ, there is a more income than upset price. ୟା ଭିତରେ ଯେତିକି ଭଲ ସେମାନେ ମ୍ୟାନେଜ୍ କରିବେ, ନିହାତି ଯେଉଁ ପ୍ରଫିଟ୍ ଅଛି ସେଇଟା ତାଙ୍କର ପାଖରେ ଯିବ। So everybody will be benefited out of.
ଏବଂ ଏହି ଜେଣ୍ଡରମାନଙ୍କୁ ପାର୍କିଂ ଟାର୍ଗେଟ୍ ଦିଆଯାଇଛି ବୋଲି ବିଏମ୍ସି କମିଶନର ମିଡ଼ିଆଙ୍କୁ କହିଥିଲେ। ବ୍ୟୁରୋ ନ୍ୟୁଜ୍, ଡୁମାନ ଟିଭି।